ପିପଲପଦର ଗ୍ରାମରେ ଆରମ୍ଭ ହୋଇଯାଇଛି ପଞ୍ଚାୟତ ସ୍ତରୀୟ କ୍ରିକେଟ ଟୁର୍ନାମେଣ୍ଟ। କ୍ରୀଡ଼ା ହେଉଛି ଜୀବନର ଏକ ଅଭିନ୍ନ ଅଙ୍ଗ। ଖେଳ ମଧ୍ୟରେ କ୍ରିକେଟ ଖେଳ ସମଗ୍ର ଭାରତବର୍ଷରେ ଲୋକପ୍ରିୟତା ହାସଲ କରିଛି। ଖେଳ ବିନା ଦୈନନ୍ଦିନ ଜୀବନ ଅପୂରଣୀୟ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ପିପଲପଦର ଗ୍ରାମରେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଆରମ୍ଭ ହୋଇଯାଇଛି ଅଷ୍ଟମ ବାର୍ଷିକ କ୍ରିକେଟ ଟୁର୍ନାମେଣ୍ଟ, ଯାହାକି ଡିସେମ୍ବର 26ରୁ ଡିସେମ୍ବର 30 ପର୍ଯ୍ୟନ୍ତ ଚାଲିବ। ମୁଖ୍ୟ ଅତିଥି ଭାବରେ ହାତୀଖୋଜ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସୁନୀତା କୁମାର, ସମିତି ସଭ୍ୟା ମୀନାନନ୍ଦ, ପଞ୍ଚାୟତ ନିର୍ବାହୀ ଅଧିକାରୀ ପ୍ରହ୍ଲାଦ ସୁନା ତଥା ସମ୍ମାନିତ ଅତିଥି ଭାବେ ଜୟଲାଲ ନନ୍ଦ, ଅଚ୍ୟୁତ ହେନା, ଲକ୍ଷ୍ମଣ କୁମାର, କାର୍ତ୍ତିକ ସାହୁ ତଥା ଅନ୍ୟ ୱାର୍ଡ ସଭ୍ୟ, ଗ୍ରାମବାସୀ ଉପସ୍ଥିତ ଥିଲେ। ପିପଲପଦର କ୍ରିକେଟ ଆସୋସିଏସନର ସଭାପତି ଡୋଲାମଣି ବେହେରା, ସମ୍ପାଦକ ଗୋବିନ୍ଦ ସାହୁ, ସମସ୍ତ ସଭ୍ୟ, କମିଟି ସଭ୍ୟ ଖେଳ ପରିଚାଳନା କରିଥିଲେ। ପ୍ରଥମ ଦିନ ମ୍ୟାଚ୍ରେ ରେଗେଟା ସହିତ ବନ୍ଦପଡ଼ାର ଖେଳ ଚାଲିଥିବା ବେଳେ ସ୍କୋରରେ ରବି ପ୍ରଧାନ, ଜସବୀର କୁମାର, ଆଙ୍କର ଭାବରେ ସୀମନ୍ତକର ପରିଚାଳନା କରୁଥିଲେ। ଏହି କାର୍ଯ୍ୟକ୍ରମକୁ ବର୍ଷା ଟେଣ୍ଟ ହାଉସ୍ ପିପଲପଦର ସାହାଯ୍ୟ କରିଥିଲେ। ପ୍ରତିବର୍ଷ ଏଭଳି ଏକ ବଡ଼ ଧରଣର ଟୁର୍ନାମେଣ୍ଟ କରି ପିପଲପଦର ସୁନାମ ଅର୍ଜନ କରିପାରିଥିବା ବେଳେ ଶାନ୍ତି ଶୃଙ୍ଖଳା ସହ ଖେଳ ଚାଲୁଥିବା ଦେଖିବାକୁ ମିଳିଥିଲା। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ରୋହିତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ବିଟିଭି।
ଏବଂ ଚତୁର୍ଥ ୱିକେଟ ପତନ ବନ୍ଦପଡ଼ା ଦଳ ପାଇଁ। ଆଉ ବିକୁ ଯାହାକି ସୁନ୍ଦର ରଫତାରରେ ବ୍ୟାଟିଂ କରୁଥିଲେ, 14 ରନ୍।